ଭାଉଜ ଏପର୍ଯ୍ୟନ୍ତ ଆସିଲେନି କାହିଁକି ଯେ? ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆନି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋର ପୁରା ଭରସା ଅଛି ଯେ ଦିଦି ତା କାମ ସାରି ନିଶ୍ଚୟ ଫେରି ଆସିବ, ଆଉ ତାପରେ ଆମେ ସମସ୍ତେ ମିଶି ଏକାଠି ଖାଇବା, ହେଲା?
ଓହୋ ଭାଇ, ନ ଖାଇ ନ ପିଇ ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଆପଣମାନେ ଦୟାକରି ଖାଇ ନିଅନ୍ତୁ, ନହେଲେ ମୁଁ ଏଇଠି ବେହୋସ ହେଇଯିବି।
ଅଭି, ମୁଁ ଭାବୁଛି ଆମେ ସମସ୍ତେ ଖାଇନେବାଟା ଠିକ୍ ହେବ। ଶଶିକଳାଙ୍କୁ ଏତେ ସମୟ ଅପେକ୍ଷା କରିବାଟା ଉଚିତ ହେବନି। ତାଙ୍କ ଦେହ ଯଦି ଖରାପ ହେଇଯାଏ ତାହେଲେ ଆମକୁ କାହାକୁ ଭଲ ଲାଗିବ? ମୁଁ କେବଳ ଏତିକି ଆଶା କରୁଛି ଜ୍ୟୋତି କେମିତି ଶୀଘ୍ର ପହଞ୍ଚିଯାଉ।
ମୋତେ କ୍ଷମା କରିବେ ବାପା, ମୁଁ ଏବେ ଖାଇପାରିବିନି। ମୋ ମନ ଜମା ଭଲ ଲାଗୁନି। ଜ୍ୟୋତି ଘରକୁ ନ ଫେରିବା ଯାଏ ଏ ଖାଇବା ମୋ ପାଟିକୁ ଯିବ। ତା ଛଡ଼ା ଜ୍ୟୋତି ଏ ପରିବାର ପାଇଁ ବହୁତ କଷ୍ଟ ସହିଛନ୍ତି। ଆଉ ଏବେ ଆମେ ଯେତେବେଳେ ସମସ୍ତେ ଏକାଠି ବସି ଖାଇବାକୁ ଯାଉଛେ, ତାଙ୍କ ବିନା ଆମେ କେମିତି ଖାଇପାରିବା?
ଓହୋ, ଏ ଅଜୟଟା ଏତିକି ବେଳେ ଏମିତି କରିବାର ଥିଲା? ଆରେ ଆଉ ଟିକେ ପରେ ତ ସମସ୍ତେ ମରିବାକୁ ଯାଉଛ, କିଛି ସମୟ ଆଗରୁ ମରିଗଲେ କ'ଣଟା ଅସୁବିଧା ହେଇଯିବ ଯେ?
ନା, ଆଉ ହେଇପାରିବନି। ମୋତେ ଲାଗୁଛି ଆମ ପ୍ଲାନ୍ଟା ପୁରା ଫେଲ୍ ମାରିଯିବ, ଆଉ ସେଥିପାଇଁ ଏ ଶଶିକଳା ହିଁ ଦାୟୀ। ତାରି ପାଇଁ ଏମାନେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଆରେ ମା, ଆସିଗଲୁ? ହଉ ବସ୍, ଆମେ ସମସ୍ତେ ମିଶି ଖାଇବା ଆରମ୍ଭ କରିବା। ବସ୍। ଅଜୁ, ଏବେ ଆମେ ଖାଇବା ତ?
ରୁହନ୍ତୁ।
ଏଇ ଦେଖ, ଏ ଜ୍ୟୋତିର ପୁଣି କ'ଣ ହେଲା? ଆରେ ଇଏ ପୁଣି କାହିଁକି ସମସ୍ତଙ୍କୁ ଅଟକେଇଲା?
ମୁଁ ଯେଉଁ ପିଲାକୁ ଖାଇବା ଦେବା ପାଇଁ ଯାଇଥିଲି, ସେ ପିଲା ଏଇଥିରେ ମୋତେ କିଛି ଦେଇଛି।
ସେ ପିଲା କ'ଣ ଦେଇଛି ଜ୍ୟୋତି?
ଆ ଭିତରେ ଯାହା ଅଛି ତମେ ନେଇକି ତମ ଘର ଲୋକଙ୍କୁ ଦବ, ତା ବି ଖାଇବା ପୂର୍ବରୁ।
ଆରେ ବାह, ଏଥିରୁ ତ ବଢ଼ିଆ ବାସ୍ନା ଆସୁଛି। ହଁ ଦିଦି, ଏଥିରୁ ତୁଳସୀର ବାସ୍ନା ଆସୁଛି। ଏବେ ସମସ୍ତେ ଏଥିରୁ ଟିକେ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଖାଇବା ଆରମ୍ଭ କରିବା।
ଠିକ୍ ଅଛି, ଦେ।
ରହିଛି ରହିବି ତୋରି ପାଇଁ ପ୍ରତି ସୋମବାରରୁ ଶନିବାର ରାତି 8ଟାରେ କେବଳ ଜି ସାର୍ଥକରେ।